ବୃଦ୍ଧ ବୟସରେ ସାଇକେଲ ଚଲାଇ ଦୋକାନରୁ ଘର ଓ ଘରରୁ ଦୋକାନକୁ ଆସୁଛନ୍ତି ମଉସା ଜଣକ। ସୂଚନାରୁ ପ୍ରକାଶ, ଏ ଖବର ପାଇ ଆମ ପ୍ରତିନିଧି ଶଶିରେଖା ମଲ୍ଲିକ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖରିନାସୀ ପଞ୍ଚାୟତରେ। ବୃଦ୍ଧ ବୟସରେ ସାଇକେଲ ଚଲାଇ ଦୋକାନରୁ ରୋଜଗାର କରି ନିଜ ପରିବାରକୁ ଖାଇବାକୁ ମୁଠେ ଦେଉଥିବା ବୃଦ୍ଧ ମଉସା ହେଉଛନ୍ତି ଖରିନାସୀ ଗ୍ରାମର ବ୍ୟୋମକେଶ ଗିରି। ଘରୁ ଦୋକାନକୁ ଯିବା ଆସିବାରେ କଷ୍ଟ ହେବାରୁ ଏକ ପୁରୁଣା ସାଇକେଲରେ ପ୍ରାୟ 15,000 ଟଙ୍କା ଖର୍ଚ୍ଚ କରି ଏକ ବ୍ୟାଟେରୀ ମୋଟର ଫିଟିଂ କରି ଘରୁ ଦୋକାନକୁ, ଦୋକାନରୁ ଘରକୁ ଯିବା ଆସିବା କରୁଛନ୍ତି, ନିଜ ପରିବାରକୁ ଖାଇବାକୁ ମୁଠେ ଦେବା ପାଇଁ ଓ ଖୁସିରେ ରଖିବା ପାଇଁ। ଏ ବୟସରେ ଏତେ ଦୁଃଖ କଷ୍ଟ ସହ୍ୟ କରି ରୋଜଗାର କରୁଛନ୍ତି। ଦୋକାନରେ ସମସ୍ତ ପ୍ରକାରର ଫଟୋ ବାଇଣ୍ଡିଂ କରି ଯାହା ଦୁଇ ପଇସା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପିଲାମାନଙ୍କ ପାଇଁ ବାପା ହିଁ ବାପା। ବାପା କେବେ ହେଲେ ପିଲାମାନଙ୍କୁ ଅସୁବିଧାରେ ଦେଖିବାକୁ ଚାହାନ୍ତି ନାହିଁ। ଏ ସମାଜରେ ପ୍ରତ୍ୟେକ ପୁଅମାନେ ଦେଖନ୍ତୁ, ବାପାମାନଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ। ଏହି ମଉସାଙ୍କ ବର୍ତ୍ତମାନ ବୟସ 73 ବର୍ଷ। ଏହି 73 ବର୍ଷ ବୟସରେ ଏତେ ଦୁଃଖ କଷ୍ଟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଭଳି ବାପାଙ୍କୁ ଯେଉଁମାନେ ଅଣଦେଖା କରୁଛନ୍ତି, ସେମାନେ ବୃଦ୍ଧ ବୟସରେ ତାର 10 ଗୁଣା ଦୁଃଖ କଷ୍ଟ ପାଇବେ। ଆସନ୍ତୁ ଶୁଣିବା 73 ବୟସ୍କ ବୃଦ୍ଧ ମଉସା ଏବଂ ଗ୍ରାମବାସୀ କ'ଣ କହୁଛନ୍ତି। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ନାଁ ବ୍ୟୋମକେଶ ଗିରି।
ଆପଣଙ୍କ ଘର କୋଉଠି?
ଆମ ଘର ଖରନାସୀ।
କନ୍ୟାସୀ। ଆପଣ ଏଠି ଯୋଉ ବୁଢା ବୟସରେ କାମ କରୁଛନ୍ତି, କେତେ ବର୍ଷ ହେଲାଣି ଏ ଦୋକାନ କଲେଣି?
ଆମେ ନିହାତି 60 ବର୍ଷ ହେଲାଣି ଏ ଦୋକାନ କାମ କରୁଛୁ।
କଣ ପାଇଁ କରୁଛନ୍ତି ଏ କାମଟା?
ଆମର ଘରର ବହୁତ ଅଭାବ ଅନଟନ ସଂସାର, ଜମିବାଡ଼ି କିଛି ନାହିଁ। ଏଇ ଦୋକାନ ଦେହରେ ଯାହା ଚଳୁଛି। ଛଅଟା ଝିଅ, ତାକୁ ମୁଁ ବାହା ଦେଇଛି ବହୁତ କଷ୍ଟରେ। ଏଇ ଦୋକାନ କରି ମୁଁ ଚାଲୁଛି।
ସରକାରୀ ସହାୟତା କିଛି ମିଳିଛି କି?
ସରକାରୀ ସହାୟତା ଭିତରେ ମୋତେ ଭାତିଆ ଦେଉଛି ଆଉ ଗୋଟେ ଘର ଦେଇଛି।